କୁଆଡ଼େ କ୍ଷମତା ଅଛି ମାନେ ଆଉ ମୁଁ କାହିଁକି ଫୋକସ୍ କଲି? ସେଦିନ ରାତିରେ ରାତି 1:30 ପାଣି ଦେବରାଜକୁ ଇଏ କଲି, ଫୋନ୍ କଲି। ମୁଁ କିଛି ଜାଣିନି, ମୋର ସମସ୍ୟା ତୁ ହାରିବୁ, ତୁ ଜାଣିନି। ସୋର ଏବଂ ବାହାନଗା ବ୍ଲକର ଅଧିବାସୀମାନଙ୍କୁ, କାରଣ ସେମାନଙ୍କର ଯେଉଁ ଭଲ ପାଇବା, ଆଶୀର୍ବାଦ, ବିଶ୍ୱାସ ମୋତେ ଆଜି ଏ ଜାଗାରେ ପହଞ୍ଚେଇଛି ଏବଂ ଆମେ ଯେଉଁ ସଂଖ୍ୟାଗରିଷ୍ଠତା ପାଖରେ ପହଞ୍ଚି ଯାଇଛୁ। ଏବଂ ସ୍ୱାଧୀନତା ପରଠାରୁ କେବେ କଂଗ୍ରେସ ବ୍ୟତୀତ ଅନ୍ୟ କୌଣସି ଦଳ ଦଖଲ କରିପାରିନଥିଲା। ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଦଖଲ କରିଛି। ଇଏ ଗୋଟେ ଇତିହାସ ସୃଷ୍ଟି କରିଛି ସୋରବାସୀଙ୍କର ଆଶୀର୍ବାଦ ଯୋଗୁଁ।
ଆଗାମୀ ଯେଉଁ ଚେୟାରମ୍ୟାନ୍
ଯେ ସୋରର ବିକାଶ କେଉଁ ଜାଗାରେ ପହଞ୍ଚି, ରାସ୍ତାଘାଟ କୁହନ୍ତୁ, ଡ୍ରେନେଜ୍ ସମସ୍ୟା କୁହନ୍ତୁ ଏବଂ ସୋରକୁ ଗୋଟେ ଆଧୁନିକ ସହରରେ ପରିଣତ କରିବା ପାଇଁ ଯେତ୍ପରନାସ୍ତି ଚେଷ୍ଟା କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମୋତେ ସହଯୋଗ କରିଛନ୍ତି, ମୁଁ ଚେଷ୍ଟା କରିଛି ଏବଂ ସୋରବାସୀ ଏକଥା ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି। କାରଣ MCC MRF centre କୁହନ୍ତୁ କିମ୍ବା ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ କୁହନ୍ତୁ କିମ୍ବା କ୍ରିମେସନ୍ ଗ୍ରାଉଣ୍ଡ କୁହନ୍ତୁ କି ସ୍ମାର୍ଟ ପାର୍କ କୁହନ୍ତୁ, ଯେତେ ଯେତେ କାର୍ଯ୍ୟକ୍ରମ ହେଇଛି, ବଡ଼ ପୋଖରୀର ପୁନରୁଦ୍ଧାର କାର୍ଯ୍ୟକ୍ରମ ହେଉ, ଏସବୁ କାର୍ଯ୍ୟକ୍ରମକୁ ଲୋକମାନେ ଭଲ ଭାବରେ ଜାଣିଛନ୍ତି। ଏବଂ ଆଗାମୀ ଦିନରେ ପୌର ନିର୍ବାଚନ ଆଜି 2 ତାରିଖ, 2 ତାରିଖ ଠାରୁ ଆଜି ଯେଉଁ ଆପଣଙ୍କର ନୋମିନେସନ୍ ଆରମ୍ଭ ହେଇଛି 7 ତାରିଖ ପର୍ଯ୍ୟନ୍ତ ଏବଂ 24 ତାରିଖ ନିର୍ବାଚନ ଅଛି। ଏ ନିର୍ବାଚନରେ ମଧ୍ୟ ସୋର ନଗରବାସୀ ଆଶୀର୍ବାଦ କରି 2014ରେ କରିଥିଲେ, 2019ରେ କଲେ। ମୁଁ ମୋର ବିଶ୍ୱାସ ଥିଲା, ମୁଁ 7 ବର୍ଷ ଲଗାତାର ଭାବରେ ଲୋକଙ୍କ ସେବାରେ ରହିଛି। ନିଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଲୋକଙ୍କ ପାଖରେ ପହଞ୍ଚି, ଲୋକଙ୍କ ପାଖରେ ଯୋଜନା ପହଞ୍ଚେଇଛି, ଯେଉଁଥିପାଇଁ ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ସୋରବାସୀ କେବେ ବି ପଛ।